ବିପୁଳ ପରିମାଣର ବିଦେଶୀ ମଦ ଜବତ। ରାୟଗଡ଼ ଥାନା ଅଧୀନ ଲାଞ୍ଜିପଦର ଛକରେ ଥିବା ମଦ ଦୋକାନ ମାଲିକଙ୍କ ଘରୁ ଜବତ ହୋଇଛି ବିଦେଶୀ ମଦ। ଗଜପତି ଏସ୍ପି ସ୍ୱାତି ଏସ୍ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଛି। ରାୟଗଡ଼ାରେ ଥିବା ଲାଇସେନ୍ସ ପ୍ରାପ୍ତ ସରକାରୀ ବିଦେଶୀ ମଦ ଦୋକାନ ମାଲିକ ପ୍ରଫୁଲ୍ଲ କୁମାର ସେନାପତି ଓରଫ ବୁଡୁଙ୍କ ବାସଭବନ ନିକଟରେ ଥିବା ତାଙ୍କର ଆଉ ଏକ ଘରୁ ପ୍ରାୟ 370 ଲିଟର ମଦ ଜବତ ହୋଇଥିବା ରାୟଗଡ଼ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଜବତ ମଦର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏନେଇ ରାୟଗଡ଼ ଥାନାରେ କେସ୍ ନମ୍ବର 27/23ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଲାଇସେନ୍ସ ପ୍ରାପ୍ତ ସରକାରୀ ବିଦେଶୀ ମଦ ଦୋକାନ ମାଲିକ ପ୍ରଫୁଲ୍ଲ କୁମାର ସେନାପତି ବୁଡୁ ଓ ଅନ୍ୟ ଜଣେ ସହଯୋଗୀ ଏହି ଘଟଣାରେ ଫେରାର ଅଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ସେହିପରି ଲାଞ୍ଜିପଦର ଛକର ଆଦେଶ କୁମାର ଚୌଧୁରୀଙ୍କଠାରୁ 16 ଲିଟର, ପ୍ରଦୀପ ସେନାପତିଙ୍କଠାରୁ 40 ଲିଟର, ନାରାୟଣପୁର ଗ୍ରାମର ପାସପୋ ରେଡ୍ଡି କ୍ରିଷ୍ଣା ରାଓଙ୍କଠାରୁ 12 ଲିଟର, ତ୍ରିପତି ସାଉକାରଙ୍କଠାରୁ 28 ଲିଟର ବିଦେଶୀ ମଦ ଜବତ କରାଯାଇଥିବା ରାୟଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ନାମରେ କେସ୍ ନମ୍ବର 28293031/23ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରି କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।